ବେସିକାଲି ଲୋଟସ୍ ଟେମ୍ପଲ୍ ହେଉଛି ଗୋଟେ ପ୍ରାର୍ଥନା ସ୍ଥଳ। ତ ସବୁ ଧର୍ମର ଲୋକ ଏକା ସାଙ୍ଗରେ ବସିକି କରିପାରିବେ ପ୍ରାର୍ଥନା ତାଙ୍କ ଇଷ୍ଟଙ୍କୁ। ତ ଲୋଟସ୍ ଟେମ୍ପଲ୍ ଏଇଥିପାଇଁ ୟାର ନାଁ କି ପଦ୍ମ ପାଖୁଡ଼ା ଭଳିଆ ଦେଖିବାକୁ। ତ ଆମେ ଏବେ ଏଣ୍ଟ୍ରି କରିସାରିଛୁ। ଜୋତା ରଖିବାର ବି ଏଠି ଗୋଟେ ବହୁତ ବଢ଼ିଆ ସିଷ୍ଟମ୍ ଥିଲା। ତଳେ ଅଣ୍ଡରଗ୍ରାଉଣ୍ଡରେ ମାନେ ଜୋତା ଷ୍ଟାଣ୍ଡ ଅଛି, କିନ୍ତୁ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ରେ ପୁରା ଯେତେ ଜଣ ତୁମେ ଯାଇଛ, ଧର ଚାରି ଜଣ ପାଞ୍ଚ ଜଣ ଯାଇଛ, ତ ସମସ୍ତଙ୍କର ବ୍ୟାଗ୍ ରଖିକି ରଖିବ ତା ଭିତରେ ଆଉ ଟୋକନ୍ ନେଇକି ଯିବ। ତା ଭିତରେ ପୁରା ଶାନ୍ତ, ଫୋନ୍ ରିଙ୍ଗ ହେବନି, କିଛି ନାହିଁ, ପୁରା ଆରାମସେ ପ୍ରାର୍ଥନା କରିବ, ଆସିବ। ଆଉ ସବୁ ଜାଗାର ଥାଏ ଟିକେ ଟିକେ ଡିଫରେଣ୍ଟ ସବୁ ଜିନିଷ। ତ ମୋତେ ଏଇ ଜାଗାର ଏଇ ଜୋତା ରଖିବାଟା ବ୍ୟାଗ୍ରେ ଭର୍ତ୍ତି କରିକି, ତ ସେଇଟା ଟିକେ ଅଲଗା ଲାଗିଥିଲା। ଚାଲନ୍ତୁ ଯିବା ଲୋଟସ୍ ଟେମ୍ପଲ୍ ଦେଖିବା। ଆଉ ଭିତରେ ପୁରା ସାଇଲେଣ୍ଟ ଥିଲା, ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା। ଆଉ ଦେଖିପାରୁଥିବେ, ରିଅଲ୍ ସତରେ ସବୁ ଜିନିଷ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ହେଲେ ଲମ୍ବା ଲାଇନ୍ ଥିଲା, ତାପରେ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିଲା, ତାପରେ ଯାଇକି ଭିତରକୁ ଆମର ଏଣ୍ଟ୍ରି ହେଇଥିଲା।
ଆସିକି ପହଞ୍ଚିଗଲୁ ଆମେ ଇଣ୍ଡିଆ ଗେଟ୍ ପାଖରେ। ଆଉ ମାନେ ବାକି ସବୁଥିରେ ଦେଖିଥିଲୁ ଯେମିତି ଲାଗୁଥିଲା, ରିଅଲରେ ତ ସବୁ ଜିନିଷ ମସ୍ତ ହିଁ ଲାଗେ। ଆମେ ଗୋଟେ ପରଫେକ୍ଟ ଟାଇମିଂରେ ଆସିଛୁ, ମାନେ ସନ୍ଧ୍ୟା ନାହିଁ କି ଖରା ନାହିଁ କି ବେଶୀ ବି ଅନ୍ଧାର ହେଇନି। ତ ଏଇ ଟାଇମ୍ରେ ଏଇ ଜାଗା ବୁଲିବା ପାଇଁ ବହୁତ ଭଲ ଥାଏ। ବେଶୀ ବି ଭିଡ଼ ନାହିଁ,